ମୁଁ ଗୋଟେ ଗ୍ୟାଙ୍ଗଷ୍ଟର। ମୁଁ ଆଜି କାହିଁକି ଏ ଜାଗାକୁ ଆସିଛି? ପ୍ରତିଶୋଧ ନେବା ପାଇଁ। Revenge challenge, must challenge. ଯିଏ କଳାକାର ତା କଳା ଦେଖେଇବ, ଆଉ ଯିଏ ସାଇ ଗୋଟେ ବାଳ କଳାକାର, ସେ ସାପ ଧରିକି ଆସିବ, ପେଣ୍ଡାଲ ଉପରେ ଦେଖେଇବ। ଦୈତାରୀ ପଣ୍ଡାଠାରୁ ଆରମ୍ଭ କରି ଆମ ଯାତ୍ରା ଜଗତ ମୋ ପେଁକାଳି ବଜେଇ ଦେ, ପୁରୀରୁ ପଟ୍ଟାମୁଣ୍ଡେଇରୁ ଆଜି ବର୍ତ୍ତମାନ ଆସି ରହିଲାଣି ପୁଅ ମୋର ଭୋଳାଶଙ୍କରକୁ, କିଏ ହେଉଛି ସେ ହାଇଦର, ଯେକୌଣସି ନାଟକ। ଆରେ କଳା ଦେଖାଅ। ମୁଁ କହିବି ତୁମେ କିଛି କଳାକାର ଯଦି କଳା ଦେଖାଅ। ସେ ତ ସାଇକିର କେଇଟା ମୁଁ ଦେଖୁଥିଲି, ସେ କ'ଣ ଟିପି ଟିପି ବର୍ଷା ପାଣିରେ ଆଉଛି, ରେବନ ଭିତରେ ନାଚୁଛି। ଇଏ କ'ଣ ସବୁ ଗୋଟେ ଭିଲିଆନ? ଭିଲିଆନ ଗୋଟେ ନାଟକର ମୁଖ୍ୟ ଉପଦେଷ୍ଟା, ମେରୁଦଣ୍ଡ କୁମ୍ଭ। ଏମାନଙ୍କ ଠି କଳା ନାହିଁ। ଇଏ ଗୋଟେ ଗୋଟେ ଝାବଡ଼ ଝିଅମାନଙ୍କୁ ଧରିକିରି ଡେଉଁଥିବା, ଏବେ ଯେଉଁ ଯାତ୍ରା ପାର୍ଟି ମାଲିକର ଭଲ କଳାକାର ନ ମିଳୁଥିବା, ଝିଅମାନଙ୍କୁ ଆଣି ଯେଉଁ କଳାକାର ମାଲିକ ସେ ନାଣ୍ଡୁ ଗାଣ୍ଡୁ ବିଷୟରେ ତୁମେ ଜାଣିଥିବ ସବୁ, ତାକୁ ଦେଇଥିଲି କେମିତିଆ 110 ଜିରାରେ 30 ଗ୍ରାମ ହଳଦୀ ଆଉ ମେଥି ଗୁଣ୍ଡ ଦେଇକି ନକମାରିଚ ଚୁଙ୍କ। ଏମାନଙ୍କୁ ଇଏ କଳାକାର ନୁହଁ। ଏମାନେ ସବୁ ଆଜି ସବୁ ଆସିକିରି ଏ କଳାକାରମାନଙ୍କୁ ଖରାପ କରୁଛନ୍ତି। ମୁଁ ବନ ବିଭାଗକୁ କହିବି, ଗୋଟେ ଶୁଆ ଯଦି ଗୋଟେ ଝିଅ କି ପୁଅ ତା ପରିବାର ଭିତରେ ଶୁଆଟିଏ ରଖିପାରିବନି, ମାଙ୍କଡ଼ ରଖିପାରିବନି, ସେ ମୋନାଲିସା ନାଁରେ କଟକଣା ଲାଗିଥିଲା। ଇଏ ସାପ ଧରିକିରି କିଏ ତାକୁ ଅନୁମତି ଦେଇଛି? ସାପ ଧରିକିରି ଏଠି କ'ଣ ସାପୁଆ ଖେଳା? ଅଷ୍ଟଶମ୍ଭୁ ନାଟକ ଯେତେବେଳେ ଚାଲିଥିଲା, ବିରିଡ଼ିରେ ଯାତ୍ରା ପାର୍ଟି ପଡ଼ିଥିଲା, ସେ ମାଲିକ ସାର୍ ଆମର ଥିଲେ, ସେ ପାର୍ଟିରେ ସାପ ରଖିଥିଲେ ବୋଲି କମ୍ପ୍ଲେନ୍ ହେଇଥିଲା। ମୋତେ ଲାଗୁଛି ଏଠି ସରକାରଙ୍କର କୌଣସି କାମ ନାହିଁ। ଏଠି ସରକାର ଏଠି ଦେହ ବେପାର ଠାରୁ ଆରମ୍ଭ କରି ଆଜି ଆମ କିନ୍ନରମାନଙ୍କୁ ବର୍ବାଦ କରିବା ପଛରେ ସବୁଥିରେ ସରକାର ଦାୟୀ। ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ଥିଲି, ସେତେବେଳେ କଳା ହିଁ ତିଆରି କରାଯାଉଥିଲା। ଆଉ ଏ ରାଇଟର ସେତେବେଳେ ଲେଖିଦେଇଥାନ୍ତା ହିଞ୍ଜଡ଼ା ଶବ୍ଦ, ଭାଡ଼ୁଆ ଶବ୍ଦ, ରାଇଟର ଭଲ ସଂଳାପ ଲେଖିଲେ ଯାତ୍ରା ପାର୍ଟି ଭଲ ନାଁ କରିବ। ମୋ ପେଁକାଳି ବଜେଇ ଦେ, ପୁରୀରୁ ପଟ୍ଟାମୁଣ୍ଡେଇ, ନର୍କରୁ ନିର୍ମାଲ୍ୟ, ଜେଜେ ତୁମେ ମିଛ କହିଲେ, କେଇଟା ଝାବଡ଼ ଶବ୍ଦ ଅଛି ଏଠି? ରାଇଟର ମାନେ ସବୁ ଅନ୍ଧ ହେଇଗଲେଣି, ଭଲ ରାଇଟର ବି ନାହାନ୍ତି ଏଠି। ଡାଇରେକ୍ଟର, ଆରେ ଟଙ୍କା ଦେଇ ଯିଏ ହେଉଛି ନିର୍ଦ୍ଦେଶ କରିବାକୁ ଯାଏ, ଗୋଟାଏ ନାଇଟ୍ରେ ପାଞ୍ଚଟା ନାଟକ ଗୋଟାଏ ଯାତ୍ରା ଯାଇକିରି ସେ ଡାଇରେକ୍ସନ୍ ଦିଏ ପଇସା ଲୋଭରେ, ସିଏ କି ଡାଇରେକ୍ଟର? ଏଠି ଡାଇରେକ୍ଟର ଆଉ ନାହାନ୍ତି। ଯିଏ ଡାଇରେକ୍ଟର ଥିଲେ ଭଗବାନଙ୍କ ପରି, ସେମାନେ ଲୋପ ହେଇଗଲେଣି। ଏବେ ଯିଏ ଆସିଛନ୍ତି, କେବଳ ଦେଖନ୍ତୁ, ଗୋଟେ ପୀୟୁଷ ବୋଲି ଗୋଟେ କଳାକାର ସୃଷ୍ଟି କରିପାରୁଛନ୍ତି? ପୀୟୁଷକୁ ନିଲାମ କରାଯାଉଛି, ଲୋଭ ଦେଖାଯାଉଛି, ଟଙ୍କା ଦିଆଯାଉଛି, ଫର୍ଚୁନର ଗାଡ଼ି ଦିଆଯାଉଛି, କିନ୍ତୁ ତା ଭବିଷ୍ୟତ, ତା ଜୀବନ ପ୍ରତି ବହୁତ ବିପଦ ଅଛି ବୋଲିକିରି ଏମାନେ ଥରେ କେହି ବି ଭାବୁନାହାନ୍ତି। ଏମାନେ ମାଲିକ ନୁହନ୍ତି, ଗୋଟେ ଗୋଟେ ଖଳନାୟକ। ଆରେ ଯେଉଁଠି ତାକୁ କୋର୍ଟ ପର୍ଯ୍ୟନ୍ତ ନିଆଗଲାଣି, କାଲି ତ ଯମଦଣ୍ଡ ପାଖକୁ ଯାଇପାରିବେ ନା ଆଜ୍ଞା? ଯିଏ କୋର୍ଟକୁ ଯାଇପାରିଲେନି, ଗୋଟେ କଳାକାର କାଠଗଡ଼ାକୁ ପହଞ୍ଚିଲେଣି ଯାଇକିରି, କାଲି ହୁଏତ ଯମ ପାଖକୁ ପହଞ୍ଚିବା ପାଇଁ ଲୋକ କାହିଁକି ପଇସା ଦେଇକିରି ସୁପାରି ଦେଇକି ମାରି ନପାରେ? ଦେଖନ୍ତୁ, ଖାଲି ଜଣକୁ ଗୋଟେ ହାତରେ ତାଳି ବାଜେ କି ଆଜ୍ଞା? କୁହନ୍ତୁ, ଗୋଟେ ହାତରେ କେବେ ତାଳି ବାଜେ? ଭୁଲ ପୀୟୁଷର ଲୋଭ, ଲୋଭ। ଦ୍ୱିତୀୟ ଭୁଲ ମାଲିକଙ୍କର ଆହୁରି ଲୋଭ। ଇଏ ଗୋଟେ ଗୋଟେ ଚିଙ୍ଗୁଡ଼ି ବେପାରୀ। ଇଏ ଆଜି ଯଦି ଚିଙ୍ଗୁଡ଼ି କିଛି ମରିଗଲା, ଖୋଙ୍ଗା ଜାଆଁଳ ଛାଡ଼ିଦେବେ, ଇଲିଶି ଜାଆଁଳ ଛାଡ଼ିଦେବେ, ସେମିତି। କିନ୍ତୁ ଗୋଟେ ଭଲ କଳାକାର ସୃଷ୍ଟି କରିପାରିବେନି ଏ ଯାତ୍ରା ପାର୍ଟି ମାଲିକ। ଯିଏ ଯାତ୍ରା ପାର୍ଟି ମାଲିକ, ତାର କଳା ଥିବ, ସେ ଯେମିତି ହେଲେ ଗୋଟେ କଳାକାରକୁ ଛୋଟ ହୋଇଛି, ତାକୁ ସେ ସ୍କୋପ୍ ଦେବ ସେ ଆଗକୁ ଯିବା ପାଇଁ। ଆଉ ଇଏ ଯେଉଁ କଳାକାର ସବୁ ବାହାରୁଛନ୍ତି ବର୍ତ୍ତମାନ, ଇଏ ସବୁ କଳାଙ୍କ ଠେଇ ନାହିଁ। ଯଦି ଅଛି, ଏମାନେ କରେଇ ଦେଉନାହାନ୍ତି। ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ, ବୁଢ଼ୀ ଆର୍ଟିଷ୍ଟ, ତାଙ୍କ ପିରିୟଡ଼୍ସ ବନ୍ଦ ହେଇଗଲାଣି, ସିଏ କହୁଛନ୍ତି ମୁଁ ହିରୋଇନ୍ କରିବି। ମୁଖରେ ମୁହଁରେ ମୁହଁ ଲଗେଇଛନ୍ତି, ଟିଣ ଚପର ମୁହଁ ତାଙ୍କର। ସିଏ ହିରୋ ବୁଢ଼ା ହେଇଗଲାଣି, ସେ 22 ବର୍ଷିଆ ରୋଲ୍ କରିବ, ତା ନାତି 22 ବର୍ଷର। ଏଠି କଳାକାର କଳା ଅଛି? ଏଠି କଳା ନାହିଁ ଆଜ୍ଞା। କଳା ସଂସ୍କୃତି ଲୋପ ପାଇଯାଇଛି। ଆଉ ଇଏ ଯେଉଁ ପୀୟୁଷର ଗୋଟେ ଭାଇଲେଟ୍ ଅଛି, ତାର ଗୋଟେ ୟୁନିକ୍ ଅଛି, ସେଥିପାଇଁ ତା ପାଇଁ ଭାଇରାଲ ହେଇ ଯାତ୍ରା ଦେଖନ୍ତି। ସବୁ ଜାଗାରେ ଯାତ୍ରା ଦେଖିବେନି ଆଜ୍ଞା। ସେତେବେଳେ ଯେମିତିଆ କଳାକାର ଥିଲେ, ଡାଇଲଗ୍ର ଯେଉଁ ମଡୁଲେସନ୍ ଥିଲା, ପୀୟୁଷ ତ ଡାଇଲଗ୍ କହିପାରୁନି। ମୁଁ କହିବି, ପୀୟୁଷର କେତେଟା ଡାଇଲଗ୍ ମୁଁ ଧରିଦେବି କହିବି ତ ଡାଇଲଗ୍ରେ ଚେଞ୍ଜ ନାହିଁ, ଗୋଟିଏ ଟାଇପ୍ର ସେ ରୋଲ୍ କରୁଛି। ଏଠି ଯେଉଁ କଳାକାର ସବୁ ଅଛନ୍ତି, ଡାଇରେକ୍ଟର ନାହିଁ, କଳାକାର ଡାଇରେକ୍ସନ୍ ଦେବେ କେଉଁଠି? ଯେତେବେଳେ ଯେଉଁ ଥିଲେ, ତୁମେ ଦେଖ, କୈଳାସ ବେହେରା ଥିଲା, ଗୌରା ପାଢ଼ୀ ଥିଲା, ଯେଉଁ ନାଟକ ତୁମେ ଦେଖ, ଆମ ଦୈତାରୀ ନନା ଏବେ ବି ଅଛନ୍ତି ନା, ନାଟକର ମଡୁଲେସନ୍ କାହିଁ? କଳା ନାହିଁ। ଯଦି କଳାକାର ଅଛନ୍ତି, ତାକୁ ସ୍କୋପ୍ ବି ଦିଆଯାଉନି, ତାକୁ ଡାଇରେକ୍ସନ୍ ବି ଦିଆଯାଉନି, ତାକୁ କରେଇ ଦେବା ପାଇଁ ସୁଯୋଗ ବି ଦିଆଯାଉନି। ଏଠି ଟଙ୍କା ଆଉ ଏଠି ଦେହ ବେପାର ଆଉ ଟଙ୍କାର ମୂଲ୍ୟ। ରାନୀ ପଣ୍ଡା ସେ କଳାକାର ନୁହଁ, ଭଲ ଡ୍ୟାନ୍ସରଟିଏ, ଭଲ ଲୋକଙ୍କୁ କହିକିରି ଭାଇରାଲ ହେବା ପାଇଁ ତାର ଦେଖୁନ, ଗୋଟେ ଖରାପ ଭାବିବନି ରାଣୀ, ଥରେ ମୁଁ କହିବି ତତେ, ପ୍ରଥମରୁ ତତେ ଦେଇଥିଲି ଷ୍ଟ୍ରୋକ୍ ମୁଁ ତତେ ପ୍ରଥମ ଏବେ କହିବି ରାଣୀ।
ସିନ୍ଦୁର କେତେ ଥର ଗୋଟେ ଝିଅ ପିନ୍ଧେ ପେଣ୍ଡାଲରେ? ହଁ, ତୁ ଅଭିନୟ କରି ପିନ୍ଧି, ତୁ ଯେଉଁ ଆସି ଫ୍ୟୁଜ୍ ନାଁରେ ଗୋଟେ କଳି ଝଗଡ଼ା କରିଦେବା, ଲୋକଙ୍କ ଆଗରେ ମାନେ ଶୁଦ୍ଧି ହେବା ବିକ୍ରମ ପାଇଁ, ଏବେ ବର୍ତ୍ତମାନ ଆସିକିରି ଗୋଟେ ଆସିକିରି ପୁଣି ଭାଇରାଲ ହେବା, ଦେଖୁନ ସିନ୍ଦୁର କାହାର, ମୁଁ କିଏ ପିନ୍ଧିଛି, କାହା ପାଇଁ କରିଛି। ନିଜ ଇଜ୍ଜତକୁ ତୁମେ ସାରି ଦେଉଛ। ଗୋଟେ ନାରୀ, ଶୁଣନ୍ତୁ ଶୁଣନ୍ତୁ, ନାରୀ ଗୋଟେ ମା ସମାନ, ନାରୀ ଗୋଟେ ଦେବୀ ସମାନ। ଗୋଟେ ଯାତ୍ରା ପାର୍ଟି ମାଲିକ ତାକୁ ସାଲ୍ୟୁଟ୍ ମାରିବା କଥା ଗୋଟେ ଝିଅକୁ। ହେଲେ ସିଏ ଆସି ମିଡ଼ିଆ ସାମ୍ନାରେ, ଲୋକଙ୍କ ସାମ୍ନାରେ, ପବ୍ଲିକ ସାମ୍ନାରେ ସିନ୍ଦୁର, ଶଙ୍ଖା, ପ୍ରେମ, ବାହାଘର। ମୁଁ କହିବି ବର୍ଷା ପ୍ରିୟଦର୍ଶିନୀକି, ଆଉ ଗୁଲୁଆ ବର୍ଷାକୁ, ଟୁଙ୍ଗୁରୁ ଯେଉଁ ଛତର ଖାଇ ବର୍ଷାକୁ, ଆଉ ମୁଁ ଏବେ କହିବି ଇଏ ଆମର ରାଣୀ ପଣ୍ଡାକୁ, ମାଲୋ, ତମେ ମାନେ ନାରୀ ଚରିତ୍ର ଥିଲେ ହଜାର ହଜାର ଲୋକ ତୁମ ପାଖରେ ମୁଣ୍ଡ ନୁହାଇବେ। ଚରିତ୍ରକୁ ମଜବୁତ କର। କି ବାହାଘର, ବାଳ ବାହାଘର, କି ସିନ୍ଦୁର ମ ଧିକ ସେ ସିନ୍ଦୁର। ଆରେ ପୁରୁଷଟିଏ କ'ଣ ଦରକାର ନାରୀ ପାଇଁ ନିହାତି ଜରୁରୀ। ସେ ପୁରୁଷଟିଏ ନାରୀ ପାଇଁ ଗୋଟେ ମା ପୁଣିଆ କ'ଣ ଜରୁରୀ ନୁହଁ? ଆରେ ମା ହେବା ପାଇଁ କି ଡ୍ରେସ୍ ଦରକାର? ଭଲ ମନଟିଏ ଦରକାର ବା। ଯଦି ଗୋଟେ ମା ହେବା ପାଇଁ ଅନାଥ ଆଶ୍ରମରୁ ଛୁଆ ଆଣିକି ଅନାଥ ଆଶ୍ରମ ସୃଷ୍ଟି କର, ଅନାଥକୁ ଭଲ ନାଁ କରିକି ଦୁନିଆରେ ଦେଶରେ ଏକ ନମ୍ବର କରିବାକୁ ଚେଷ୍ଟା କର, ସାଇଣ୍ଟିଷ୍ଟ, ବୈଜ୍ଞାନିକ, ଡକ୍ଟର, ମେଡ଼ିକାଲ ଷ୍ଟୁଡେଣ୍ଟ କରିବାକୁ ଚେଷ୍ଟା କର। ହଁ, ଏ ଯେଉଁ ସବୁ ସମସ୍ତଙ୍କୁ, ସବୁ ନାରୀକି କହିବି, କ୍ଷମା କରିବେ ପ୍ରଥମେ ଆଗେ। ଏ ପୁରୁଷ ସମାଜ ଯଦି ଧୋକା ଦେଉଛି, ପୁରୁଷ ସମାଜ ଖରାପ, ପୁରୁଷମାନଙ୍କୁ ପୁରୁଷ କମିଶନର ନାହିଁ, ନାରୀମାନେ କେଉଁ କମିଶନର ଅଛନ୍ତି, କେଉଁ ସମ୍ମାନରେ ଅଛନ୍ତି? ଏ ନାରୀମାନେ ଏତେ ଉଶୃଙ୍ଖଳିତ, ମିଡ଼ିଆ ବାହାରିଗଲା ବୋଲିକିରି ତମେ ଏତେ ଉଦ୍ଧତ କାହିଁକି? ଆଜି ନଙ୍ଗଳା କାହିଁକି ଯାତ୍ରା ପାର୍ଟିରେ କିଏ ନଙ୍ଗଳା ଆରମ୍ଭ କଲା? କାହିଁକି ଛତ୍ରକାଇ ମାନେ ସବୁ ଆସିକି ନଙ୍ଗଳା ହେଲେ? ଆରମ୍ଭ କଲା, ସୃଷ୍ଟି କଲା। ଦେଖ, ଏବେ ବି ସେଇ କଥା ସେ ଦୋହରଉଛି, କାନ କାମୁଡ଼ିଆ କଥା କହୁଛି, ରାଣୀ କହୁଛି, ଏବେ ବି କହୁଛି। ଆରେ ମା, ତୁ ଯଦି କୋଉଠି କ'ଣ ଥିଲୁ, କୋଉଠି କ'ଣ ହେଇଥିଲା, ତତେ ତ ଓଡ଼ିଶାବାସୀ ସମୀକରଣ କରୁଛନ୍ତି ନା, ସମସ୍ତେ ମୁଁ ତତେ ସେ ରିସିଭ୍ କରୁଛନ୍ତି, ଭଲ କହୁଛନ୍ତି। ତୁ ସେଇ ଭଲଟାକୁ ଆଗକୁ ନେଇଯିବୁ ନା ପୁଣି ତଳକୁ ପଚି ଆଣୁଛୁ, ତଳକୁ କହୁଛି ମୁଁ ସେଇଠିକି ଫେରିଯିବି, ପୁଣି ମୁଁ ନଙ୍ଗଳା ହେବି? ଆରେ ମା, ନଙ୍ଗଳା ହେଲେ କେହି ଲୁଗା ପିନ୍ଧିବେନି, ହେଲେ ନଙ୍ଗଳା ହେଲା ପରେ ତୋ ଚରିତ୍ରଟା ସରିଯିବ ରେ ମା। ତୁ ପୁରା ରାଣୀ ତୋ ନା, ହଁ, ତୁ ବା ବ୍ରାହ୍ମଣ ଝିଅ। ତୁ ଯେଉଁ ତୋ ତୁଣ୍ଡରେ କହୁଛୁ ମୁଁ ପୁଣି ନଙ୍ଗଳା ହେବି, ପୁଣି କାମୁଡ଼ିବି, ପୁଣି ସେଇଠି ଆରମ୍ଭ କରିବି। କୁକୁରମାନେ ଏମିତି ସବୁ କହନ୍ତି ଆଜ୍ଞା। ଅଭିନୟ ତାକୁ ତା ଷ୍ଟେଜରେ, ଆକୁ ଆ ଷ୍ଟେଜରେ। ରାଣୀ ପଣ୍ଡାକୁ ଡାଇରେକ୍ସନ୍ ଦିଆହେଇନି। ଗୋଟେ ମୁଁ କହିବି, ଗୋଟେ ସେ କହୁଛି ମୁଁ ଲେଡ଼ି ଗ୍ୟାଙ୍ଗଷ୍ଟାର, କିମ୍ବା ଆଜି ମୁଁ ଏଇ ଜାଗାକୁ ପଳେଇ ଆସିଲି, ଲୋକଙ୍କୁ ବୁଝେଇଲା ଭଳି ଗୋଟେ ଭିଲିଆନ୍ ବା କେବେ ଗୋଟେ ପଜିଟିଭ୍ କ୍ୟାରେକ୍ଟର କିମ୍ବା ନେଗେଟିଭ୍ କ୍ୟାରେକ୍ଟର କିମ୍ବା ଡେଭିଲ୍ ଖଳନାୟିକା କ୍ୟାରେକ୍ଟର ମୁଁ କହିବି, ସେ ଯେତେବେଳେ ଡନ୍ ହେଇଯାଏ, ଏତେ ଚିଲେଇବା ଆବଶ୍ୟକ ନାହିଁ ଆଜ୍ଞା। କଳା ବିଷୟରେ ସମସ୍ତେ ଆପଣ ଦେଖୁଛନ୍ତି ଓଡ଼ିଶାବାସୀ, ଗୋଟେ କଳାକାର ଚିଲେଇକିରି କହିବ ଯେ ମୁଁ ଗୋଟେ ଗ୍ୟାଙ୍ଗଷ୍ଟାର। ନାଇଁ ଆଜ୍ଞା, ମୁଁ ଗୋଟେ ଗ୍ୟାଙ୍ଗଷ୍ଟାର। ମୁଁ ଆଜି କାହିଁକି ଏ ଜାଗାକୁ ଆସିଛି? ପ୍ରତିଶୋଧ ନେବା ପାଇଁ। Revenge your challenge, must your challenge.